ବର୍ଷର ଶେଷ ସୂର୍ଯ୍ୟପରାଗ ପାଇଁ ଆଉ ମାତ୍ର କିଛି ଘଣ୍ଟା ବାକି ଅଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ବର୍ଷ 2023ର ଶେଷ ସୂର୍ଯ୍ୟପରାଗ 14 ଅକ୍ଟୋବର ଶନିବାର ଦିନ ଲାଗୁଛି। ପିତୃପକ୍ଷର ଅମାବାସ୍ୟା ଦିନ ହେବାକୁ ଥିବା ସୂର୍ଯ୍ୟପରାଗ ଏକ ଆଂଶିକ ସୂର୍ଯ୍ୟପରାଗ ହୋଇପାରେ ଏବଂ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ହେଲେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ନାଁ ଶୁଣିବା ମାତ୍ରେ ଲୋକଙ୍କ ମନରେ ଏକ ଭୟ ଆସିଯାଏ, କାରଣ ଏହି ଦିନ ସହ ଜଡ଼ିତ ଅନେକ ନିୟମ ରହିଛି, ଯାହାକୁ ଭାରତବାସୀମାନେ ମାନନ୍ତି। ଏହି ସୂର୍ଯ୍ୟପରାଗକୁ ନେଇ ଅନେକ ପ୍ରକାରର ବିଶ୍ୱାସ ରହିଛି। ସୂର୍ଯ୍ୟପରାଗ ହେବାର ପ୍ରଭାବ ଏବଂ ବିଭିନ୍ନ ରାଶି ଉପରେ ଏହାର ପ୍ରଭାବ ପ୍ରାୟତଃ ଲୋକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଥାଏ। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ଲୋକମାନେ ସୂର୍ଯ୍ୟପରାଗକୁ କାହିଁକି ଭୟ କରନ୍ତି? ତେବେ ଆସନ୍ତୁ ଆଉ ଡେରି ନକରି ଜାଣିବା ଏହା ସମ୍ପର୍କରେ ଅନେକ କିଛି କଥା, ଯାହାକୁ ବୋଧହୁଏ ଅନେକ ଲୋକ ଜାଣିନାହାନ୍ତି। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ସୂର୍ଯ୍ୟପରାଗ ବିଷୟରେ ଧାର୍ମିକ ବିଶ୍ୱାସ କ'ଣ ରହିଛି। ହିନ୍ଦୁ ଧର୍ମ ଅନୁଯାୟୀ ସୂର୍ଯ୍ୟପରାଗ ଘଟଣା ପଛରେ ରାହୁ, କେତୁ ଏବଂ ସୂର୍ଯ୍ୟ ଚନ୍ଦ୍ରଙ୍କ ମଧ୍ୟରେ ଶତ୍ରୁତାର କାହାଣୀ ରହିଛି। ହିନ୍ଦୁ ବିଶ୍ୱାସ ଅନୁଯାୟୀ ଯେତେବେଳେ ଦେବତା ଓ ଦାନବମାନେ ସମୁଦ୍ରର ମନ୍ଥନ ପରେ ବାହାରିଥିବା ଅମୃତ ପାଇଁ ଯୁଦ୍ଧ ଆରମ୍ଭ କଲେ, ସେତେବେଳେ ଭଗବାନ ବିଷ୍ଣୁ ମୋହିନୀଙ୍କ ରୂପ ନେଇଥିଲେ ଏବଂ ଅମୃତକୁ ଅଧା ଅଧା ବାଣ୍ଟି ସେମାନଙ୍କ ମଧ୍ୟରେ ଶାନ୍ତି ସ୍ଥାପନ କରିଥିଲେ। ଏହାପରେ ଭଗବାନ ବିଷ୍ଣୁ ଉଭୟଙ୍କୁ ବିଭିନ୍ନ ଧାଡ଼ିରେ ଠିଆ କରି ଅମୃତ ବାଣ୍ଟିବା ଆରମ୍ଭ କରିବା ମାତ୍ରେ ସ୍ୱରଭାନୁ ନାମକ ଜଣେ ଦାନବ କିଛି ଭୁଲ ହେଉଥିବାର ଦେଖିବାକୁ ପାଇଥିଲେ ଏବଂ ସେ ଗୁପ୍ତରେ ଦେବତାମାନଙ୍କ ଧାଡ଼ିରେ ଆସି ଅମୃତ ପିଇବା ପାଇଁ ଠିଆ ହୋଇଯାଇଥିଲେ। ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ର ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ଏହା ବିଷୟରେ କହିଥିଲେ, ସେତେବେଳେ ସେ ତାଙ୍କ ସୁଦର୍ଶନ ଚକ୍ର ସହିତ ଦାନବର ମୁଣ୍ଡ କାଟି ଦେଇଥିଲେ। କିନ୍ତୁ ଅମୃତ ପିଇବା ହେତୁ ସେ ମରିନଥିଲେ ଏବଂ ତାଙ୍କ ମୁଣ୍ଡ ରାହୁ ଏବଂ ଗଣ୍ଡି କେତୁରେ ପରିଣତ ହୋଇଥିଲା। ବିଶ୍ୱାସ କରାଯାଏ ଯେ ସମାନ ରାହୁ କେତୁ ଅମାବାସ୍ୟା ଏବଂ ପୂର୍ଣ୍ଣିମା ଉପରେ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଗ୍ରାସ କରନ୍ତି, ଯେଉଁଥିପାଇଁ ଏକ ସୂର୍ଯ୍ୟଗ୍ରହଣ ହୁଏ ଏବଂ ସାଧାରଣ ଲୋକଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ବିଦେଶରେ ସୂର୍ଯ୍ୟପରାଗର ମାନ୍ୟତା କ'ଣ ରହିଛି, ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମରେ ଥିବାବେଳେ ସୂର୍ଯ୍ୟପରାଗ ପଛରେ ଥିବା କାହାଣୀ ରାହୁ ଏବଂ କେତୁଙ୍କ ଦ୍ୱାରା ଗ୍ରାସିତ ହୋଇଛି। ଚାଇନାରେ ଏହା ମଧ୍ୟାହ୍ନରେ ଏକ ଡ୍ରାଗନ ଗିଳିବାର ବିଶ୍ୱାସ ସହିତ ଜଡ଼ିତ। ସେହିଭଳି ଭିଏତନାମରେ ଏକ ବୃହତ ବେଙ୍ଗ ଖାଇବାର ବିଶ୍ୱାସ ସହିତ ସୂର୍ଯ୍ୟପରାଗ ଜଡ଼ିତ। ଗ୍ରୀକ୍ ବିଶ୍ୱାସ ଅନୁଯାୟୀ ସୂର୍ଯ୍ୟପରାଗ ଭଗବାନ ସୂର୍ଯ୍ୟଙ୍କ କ୍ରୋଧର ସଂକେତ। ଏବେ ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର କ'ଣ କହୁଛି। ସୂର୍ଯ୍ୟପରାଗ ବିଷୟରେ ଲୋକଙ୍କ ମଧ୍ୟରେ ଧାର୍ମିକ ଭୟ ଥିବାବେଳେ ଏହା ପଛରେ ଏକ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ରହିଛି। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ସୂର୍ଯ୍ୟପରାଗକୁ ଏକ ତ୍ରୁଟି ଭାବରେ ବିବେଚନା କରାଯାଏ, ଯାହା 12ଟି ରାଶି ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କେତେକ ରାଶିଫଳ ଚନ୍ଦ୍ରପରାଗ ହେତୁ ଆର୍ଥିକ, ଶାରୀରିକ ଏବଂ ସାମାଜିକ ଲାଭ ପାଇଥିବା ବେଳେ ଆଉ କେତେକଙ୍କୁ ଏହିସବୁ କାରଣରୁ ବହୁ କ୍ଷତି ସହିବାକୁ ପଡ଼େ। ତେବେ ସୂର୍ଯ୍ୟପରାଗ ଯୋଗୁଁ ଆଖିର କ୍ଷତି କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ସାରା ବିଶ୍ୱରେ ଯଦିଓ ସୂର୍ଯ୍ୟପରାଗକୁ ନେଇ ଅନେକ ବିଶ୍ୱାସ ଅଛି, ବିଜ୍ଞାନ ଏହାକୁ କେବଳ ଜ୍ୟୋତିର୍ବୈଜ୍ଞାନିକ ଘଟଣା ବୋଲି ବିବେଚନା କରେ। ଯଦିଓ ବିଜ୍ଞାନ ଅନୁଯାୟୀ ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖିବା କ୍ଷତିକାରକ ହୋଇପାରେ। ଏହି ଦୃଷ୍ଟିକୋଣରୁ ଲୋକଙ୍କ ମନରେ ଏକ ଭୟ ରହିଥାଏ ଯେ ଯଦି ସେମାନେ ହଠାତ୍ ସୂର୍ଯ୍ୟପରାଗ ଦେଖିନିଅନ୍ତି, ସେମାନଙ୍କ ଆଖି ନଷ୍ଟ ହୋଇଯିବନି ତ? ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।